ଫୁଟୁଛି ଗୁଳି, ଅକାଳରେ ଯାଉଛି ଜୀବନ। ବାଲେଶ୍ୱର ଜିଲ୍ଲା ଏବେ ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ଗୁଳିକାଣ୍ଡରେ ମୃତକଙ୍କ ପରିବାରକୁ ଭେଟିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଅରଡ଼ା ବଜାରରେ ଯୁବ ବ୍ୟବସାୟୀ ଶେଖ ହବିଦଙ୍କୁ ଗୁଳି କରି ହତ୍ୟା ଘଟଣାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅନୁଧ୍ୟାନ କରିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ସମାଲୋଚନା କରିଛି ବିଜେଡି। ଏହି କମିଟି ଗନିପୁର ସ୍ଥିତ ଶେଖ ହବିଦଙ୍କ ଘର, ହତ୍ୟାକାଣ୍ଡ ଘଟିଥିବା ଅରଡ଼ ବଜାର ଘଟଣାସ୍ଥଳ ବୁଲି ଦେଖିବା ସହିତ ପୁଲିସ ଅଧୀକ୍ଷକଙ୍କୁ ଭେଟି ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ମୃତ ବ୍ୟବସାୟୀଙ୍କ ପତ୍ନୀ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
अच्छे इंसान थे, उनके साथ ऐसा कौन था? यहाँ पे तो सबके साथ वो अच्छे थे, ऐसा कैसे, किसने किया उनके साथ, कुछ नहीं पता। वो इंडियन लॉ और उड़ीसा लोग प्लीज रिक्वेस्ट कर रहे हैं, उनको जस्टिस दीजिए। मैं रिक्वेस्ट कर रही हूँ, जस्टिस दीजिए।
ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବାଲେଶ୍ୱର ଗୋଟେ ଶାନ୍ତ ସହର ଥିଲା। ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି, ବାଲେଶ୍ୱରରେ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ଯାଉଛି। ଦଙ୍ଗା ହେଉଛି, ମର୍ଡ଼ର ହେଉଛି, ଦିନ ଦ୍ୱିପ୍ରହରରେ ଏମିତି ଗୁଳି କରିକି ହତ୍ୟା କରାଯାଉଛି। ଡ୍ରଗ୍ସ କାରବାର ତ ବାଲେଶ୍ୱର ସାରା ଓଡ଼ିଶାରେ କ'ଣ, ଭାରତବର୍ଷରେ ଗୋଟେ ଏଥିପାଇଁ ଦୁର୍ନାମ ମୁଣ୍ଡେଉଛି।
ଅନ୍ୟପଟେ ବିଜେଡିର ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ତାତ୍ସଲ୍ୟ କରିଛି ବିଜେପି। ବିଜେଡିକୁ ରାଜନୀତି କରିବାକୁ ବାସ୍ତବିକ ସୁଯୋଗ ମିଳୁନାହିଁ ବୋଲି ବିଜେପି ବିଧାୟକ ମାନସ ଦତ୍ତ କହିଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନ ପରେ ବିଜେଡି ଶାସନରେ 26ଟି ହତ୍ୟାକାଣ୍ଡ ଘଟିଥିବା ବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେତେଥର ଆସିଥିଲା ଓ କାହା କାହା ଘରକୁ ଯାଇଥିଲା ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ଯାହା ହୋଇନଥିଲା, ଗତ 6 ମାସ ଭିତରେ ବିଜେପି ସରକାର ସମୟରେ ଅଧିକ ଅପରାଧୀଙ୍କୁ ଏନକାଉଣ୍ଟର ହୋଇଛି। ତେବେ ଅରଡ଼ ବଜାର ଗୁଳିକାଣ୍ଡ ଘଟଣାର ତଦନ୍ତ ଚାଲିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ କୌଣସି ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି ବିଧାୟକ କହିଛନ୍ତି।
ତେଣୁ ୟାକୁ ପୋଲିସ ତଦନ୍ତ କରୁଛି। ମୁଁ ଯଦି ଓଡ଼ିଶା ସରକାରଙ୍କ ତରଫରୁ କହିବି, ତ ସରକାର ପ୍ରଶାସନ ଓ ଶାସନକୁ ପୁରା ଟାଇଟ୍ ଏବଂ ନିପୁଣତାର ସହିତ ୟାକୁ ଦେଖୁଛନ୍ତି। ଯେଉଁ ଦଳର ହଉ, ଯେଉଁ ବର୍ଗର ହଉ, ଯେଉଁ ଜାତିର ହଉ, ଅପରାଧୀର କୌଣସି ଜାତି ନାହିଁ। ଅପରାଧୀକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଏସ୍ପି ତାଙ୍କ ମନ୍ତବ୍ୟ ଦେଇଛନ୍ତି, ସେ ସବୁ ଆସ୍ପେକ୍ଟକୁ ଦେଖୁଛନ୍ତି, ଯେଉଁମାନେ ଅପରାଧ ଆଉ ଅପରାଧ ସହିତ ଲିପ୍ତ।
ଏହି ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ତେବେ ହତ୍ୟାକାରୀଙ୍କୁ ପୋଲିସ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।